ତାଲା ବନ୍ଦରେ ଖୋଲିବ ସ୍କୁଲ। ଜୁଲାଇ 26ରୁ ଶ୍ରେଣୀଗୃହରେ ବସି ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ଅଗଷ୍ଟ 16ରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା। ଏପଟେ ସିବିଏସ୍ଇ ଢାଞ୍ଚା ଆପଣେଇଲା ଗଣଶିକ୍ଷା ବିଭାଗ। ନବମ ଓ ଦଶମ ପିଲାଙ୍କ ପାଇଁ ଏଣିକି ବର୍ଷରେ ହେବ ଚାରିଟି ଶ୍ରେଣୀ ପରୀକ୍ଷା। ରାଜଭବନ ଛାଡ଼ିଲେ, ବିଜେପିରେ ମିଶିଲେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। କନକ ନ୍ୟୁଜ୍ କ୍ୟାମେରାରେ ଅନୁଭୂତି ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସୂଚନା ଦେଲେ ଦ୍ରୌପଦୀ ମୁର୍ମୁ। କହିଲେ, ସାଂସଦ ହେବାକୁ ରହିଛି ଆଶା। ଓଡ଼ିଶାର 25ରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସାଜିଲା କାଳ। ଜଳିଯାଉଛି ତଳି, ଘେରା ଫାଟି ଆଁ କଲାଣି ଚାଷ ଜମି। 3-4 ଦିନ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ ଧାନ ଚାଷ। ଏବେ ଚାଷୀଙ୍କ ଭରସା ଲଘୁଚାପ ବର୍ଷା। ସୋମବାରରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘର ଦାବିକୁ ସରକାର ମାନିନେବା ପରେ ଆସିଲା ନିଷ୍ପତ୍ତି। 2 ମାସର ରୋଡ ଟିକସ ଛାଡ଼ କରିବେ ସରକାର। ବସ୍ କର୍ମଚାରୀଙ୍କ ପାଇଁ ଗଠନ ହେବ କଲ୍ୟାଣ ପାଣ୍ଠି। ଟିକା ନେବା ପରେ ବି ରହିଛି ସଂକ୍ରମଣ ଆଶଙ୍କା। ଭୁବନେଶ୍ୱରରେ ଟିକା ନେଇ କରୋନାରେ ସଂକ୍ରମିତ ହୋଇଛନ୍ତି 40%। ହେଲେ 5 ପ୍ରତିଶତଙ୍କଠାରେ ଦେଖାଦେଉଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ ଡାକ୍ତର କହିଲେ, ଟିକା ନେବା ପରେ ଖାମଖିଆଲ ହୋଇପଡୁଛନ୍ତି ଲୋକ, ମାନୁନାହାନ୍ତି ନିୟମ। ଅପହରଣ ଘଟଣାର ତଦନ୍ତ କରୁ କରୁ ବଡ଼ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ରେଳବାଇରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କାର ଚୁନା ମାରିଥିଲେ ଶଳା ଭିଣୋଇ। ଠକାମିର ନୀଳ ନକ୍ସା ସାମ୍ନାରେ ରଖିଲା କମିଶନରେଟ୍ ପୋଲିସ। 5 ଗିରଫ। ଉପାନ୍ତ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ଅନଲାଇନ୍ କ୍ଲାସ୍ ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ ରଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ବସି ପଢୁଛନ୍ତି ପାଠ। ଏବଂ ଅଲିମ୍ପିକ୍ସ ପାଇଁ ଟୋକିଓ ଗଲେ ଭାରତୀୟ ଖେଳାଳି। ଜାପାନ ଅଭିମୁଖେ ଜିମ୍ନାଷ୍ଟିକ୍, ୱେଟ୍ ଲିଫ୍ଟିଂ ଏବଂ ଟେବୁଲ ଟେନିସ୍ ଦଳର ଯାତ୍ରା। ମାନିକା ବାତ୍ରା କହିଲେ, ଭାରତ ପାଇଁ ଖେଳିବା ଗର୍ବର ବିଷୟ, ପଦକ ପାଇଁ ଦେବେ ଶ୍ରେଷ୍ଠ ପ୍ରଦର୍ଶନ।